ନମସ୍କାର, ମୁଁ ସୁଧାରଞ୍ଜନ ଜେନା। ମୁଁ ଆପଣଙ୍କ ଠାକୁରମୁଣ୍ଡା ବ୍ଲକର ଜଣେ ଶିକ୍ଷକ। ମୁଁ ମୋବାଇଲ ମାଧ୍ୟମରେ ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ପାଇଁ ଗୋଟେ କ୍ଲାସରୁମ୍ ଟିଚିଂ ନେଇଛି। ଆଚ୍ଛା, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରେ ଥିବା ପ୍ରଥମ ବିଷୟ ଟିକି ଟିକି ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, ସମସ୍ତେ ନିଜ ନିଜର ବହି ଖୋଲ। ପ୍ରଥମ ବିଷୟଟି ଖୋଲିଲ? ଦେଖ, ଆମର ପ୍ରଥମ ବିଷୟଟି ଅଛି ଟିକି ଟିକି। ଦେଖିଲ? ଏଇ ଟିକି ଟିକି ବିଷୟରେ ଆମର ଯେ ପ୍ରଥମ କବିତାଟି ଅଛି, ସେ ଟିକି ଟିକି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। କ'ଣ କହିଲ? ପଣ୍ଡିତ ଗୋଦାବରୀଶ ମିଶ୍ର। ଆଉ ଏଇ ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କ ବିଷୟରେ ଆମେ ପ୍ରଥମେ ତାଙ୍କର ଟିକେ ପରିଚୟ ନେବା। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳମଣି ଗୋପବନ୍ଧୁଙ୍କ ବିଦ୍ୟାଳୟ ସତ୍ୟବାଦୀ ବନ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିଲେ। ସେ ଜଣେ କବି ଓ କଥାକାର ମଧ୍ୟ ଥିଲେ। ସେ ଓଡ଼ିଶାର ଲୋକକଥାକୁ ନେଇ ଛୋଟ ଛୋଟ ଗଳ୍ପ ମଧ୍ୟ ଲେଖୁଥିଲେ। ତାଙ୍କର ଗୋଟେ ସୁନ୍ଦର କବିତା ଆମେ ଆଗରୁ ପଢ଼ିଛୁ, ଉପର ଶ୍ରେଣୀରେ ବି ଅଛି, କାଳିଜାଇ। ଆଚ୍ଛା, ଆମେ କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଜାଣିଲେ। ଏବେ ଆମେ ବିଷୟ ଟିକି ଟିକି ବିଷୟରେ ଆମେ ଥିବା କବିତାଟାକୁ ଆମେ ସ୍ୱର କରିକି ପଢ଼ିବା। ଆଉ ତୁମେ ସମସ୍ତେ ନିଜ ବହିରେ ଆଙ୍ଗୁଳି ଲଗାଇ ପଢ଼ିବ, ହେଲା? ମୁଁ ବର୍ତ୍ତମାନ ଯେମିତି ଆଙ୍ଗୁଳି ଲଗାଉଛି ସେମିତି ପଢ଼ିବ। ହଉ, ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଆଚ୍ଛା ପିଲାମାନେ, ଆମେ ତ ବର୍ତ୍ତମାନ ଗୀତଟି ପଢ଼ିଲେ, ତମେମାନେ ସ୍ୱର ଅନୁକରଣ କରିଲ। ତାପରେ ତମେମାନେ କ'ଣ କରିବ? ବାରମ୍ବାର କବିତାଟିକୁ ପଢ଼ିବ, ମନେ ବି ରଖିବ। ବର୍ତ୍ତମାନ ଆମେ ଏ କବିତାରେ ଯେତେ ସବୁ କଠିନ ଶବ୍ଦ ଅଛି ବା କଷ୍ଟ ଶବ୍ଦ ଅଛି, ତାକୁ ଆମେ ବାଛିକି କହିବା। ଦେଖ, ବର୍ତ୍ତମାନ ଏଠି ଦେଇଛି ସିନ୍ଧୁ। ସିନ୍ଧୁ ମାନେ ସମୁଦ୍ର। ଆଉ ଏପଟେ ଦେଖେଇଛି ଧରା, ଧରା ମାନେ ପୃଥିବୀ। ତାପରେ ଆଉ ଗୋଟେ କଠିନ ଶବ୍ଦ ଏଠି ଦେଖୁଛି ଲୋକହିତ, ଲୋକମାନଙ୍କ ଉପକାର। ବାଣ୍ଟୁଛି, ଅନ୍ୟକୁ ଯେଉଁଟା ଦାନ କରୁଛି।
ଗଗନେ ମାନେ ଆକାଶରେ, ନୀତି ହେଲା ପ୍ରତିଦିନ, ବିନାଶୀ ବା ବିନାଶ କରି ବିଲୋପ କରି ତା ଅର୍ଥାତ୍, ତାପରେ ତଫା ଅର୍ଥାତ୍ ସଫା, ଏଠି କ୍ଷିତି ଅର୍ଥାତ୍ ଇଏ ବି ପୃଥିବୀ। ତାପରେ ଆଉ କଠିନ ଶବ୍ଦ ଯେ ଦୟାମୟ, ଦୟାମୟ ହେଲେ ଭଗବାନ, ସ୍ରଷ୍ଟା। ତାପରେ ଏଠି ତାପରେ କାର୍ଯ୍ୟ ସୁଗତି, ସୁଗତି ହେଲା ଭଲ ଗତି, ଭଲ କାର୍ଯ୍ୟ। ତାପରେ ଆଉ ଗୋଟେ କଠିନ ଶବ୍ଦ ଅଛି ମର୍ତ୍ତ୍ୟେ ବା ପୃଥିବୀରେ। ଏଇ ଆମେ କଠିନ ଶବ୍ଦ କେତେଟା ଆଲୋଚନା କଲେ। ତାପରେ ଆମେ କ'ଣ କରିବା, ପଦ୍ୟଟିର ପ୍ରତି ଧାଡ଼ି ଗୋଟି ଗୋଟି ଧାଡ଼ି ଧାଡ଼ି ମୁଁ ତମମାନଙ୍କୁ ବୁଝେଇବି। ତମେ ସମସ୍ତେ ନିଜ ନିଜ ବହିରେ ଦେଖ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଚ୍ଛା, ଏଇ ପଦର ଅର୍ଥ ଟିକି ଟିକି ଟୋପା ପାଣି ମିଶି ଗଢ଼ା ହୋଇଛି ସିନ୍ଧୁ, ଅର୍ଥାତ୍ ଟିକି ଟିକି ଟୋପା ପାଣି ମିଶି ସମୁଦ୍ର ସୃଷ୍ଟି ହୋଇଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମେ ଆଖିକୁ ସିନା ଦେଖାଯାଉନାହିଁ, କିନ୍ତୁ ଟୋପେ ଟୋପେ ପାଣି ମିଶି ଯେମିତି ଗଡ଼ିଆ ପୋଖରୀର ପାଣି ଭର୍ତ୍ତି ହେଇଯାଉଛି, ସମୁଦ୍ରରେ ଯେ ଦେଖୁଛ ସେଇ ସମୁଦ୍ରର ପାଣି ଅସଂଖ୍ୟ ପାଣି ଟୋପା ମିଶି ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି। ତାପରକୁ ଆସିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କବି କହୁଛନ୍ତି ଯେ ଟିକି ଟିକି ଧୂଳି କଣିକା ମିଶି ଆମ ପୃଥିବୀ, ଏଇ ମାଟି, ପୃଥିବୀ ମାଟି ଆମେ ଯେଉଁଠି ବାସ କରୁଛୁ, ଏ ପୃଥିବୀ ସୃଷ୍ଟି ହୋଇଛି। ଆଉ ସେଇ ପୃଥିବୀରେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଇ ଧରାର ବା ପୃଥିବୀର ପାହାଡ଼ ପଡ଼ିଆ ନଗର ଏସବୁ ତାର ଗୋଟେ ଗୋଟେ ଉପାଦାନ। ତେଣୁ କୁହାଯାଇଛି ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାପରେ ଆଉ ଗୋଟେ ପଦ ଆସିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ସେ କହୁଛନ୍ତି କବି ଯେ ଗୋଟେ ଗୋଟେ ଗଛ ଆଗେ ସୃଷ୍ଟି ହେଇ ଧୀରେ ଧୀରେ ବଢ଼ି ଗୋଟେ ବଣ ବା ବନ ସୃଷ୍ଟି ହୋଇଛି। ଆଉ ସେଇଭଳି ସେଇ ବନ ଏତେ ଲୋକମାନଙ୍କର ହିତ ସାଧୁଛି। କିପରି? ଜଙ୍ଗଲରେ ଆମେ ଘର କରିବା ପାଇଁ କାଠ ବା ଖାଇବା ପାଇଁ ଫଳ ଆଉ ପିନ୍ଧିବା ପାଇଁ ପୋଷାକ ଆମେ ବୃକ୍ଷମାନଙ୍କ ଠାରୁ ଗଛମାନଙ୍କ ଠାରୁ ପାଇଥାଉ। ଆଉ ସେ ଜଙ୍ଗଲରୁ ଅନେକ ଲୋକ ଖାଦ୍ୟ ବସ୍ତ୍ର ବାସଗୃହ ନେଇ ନିଜ ନିଜର ଜୀବିକା ନିର୍ବାହ କରୁଛନ୍ତି। ଅନେକ ଧନ ସେ ବାଣ୍ଟୁଛି। ଏଣୁ କୁହାଯାଇଛି ସେ ଜଙ୍ଗଲ ବା ବନରୁ ବନ ଲୋକମାନଙ୍କୁ ବହୁତ ଧନ ବାଣ୍ଟୁଛି। ତାପରେ ପଦ ଆସିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଏଠି କହିଛନ୍ତି ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଆଚ୍ଛା, ଗଗନେ କହିଲେ ଆକାଶରେ। ପ୍ରତ୍ୟେକ ଦିନ ଆକାଶରେ ଟିକି ଟିକି ଗୋଟି ଗୋଟି ତାରା ଫୁଟି ଅସଂଖ୍ୟ ତାରା ଦେଖାଯାଆନ୍ତି। ପ୍ରତ୍ୟେକ ଦିନ ଆକାଶରେ ତାରା ଦେଖାଯିବା ଫଳରେ କ'ଣ ହୁଏ? ରାତିର ଅନ୍ଧାର ବିନାଶୀ। ରାତିରେ ଯେଉଁ ଅନ୍ଧାରଟାକୁ ବିନାଶ ହେଇଯାଏ। ଅନ୍ଧାର ବିନାଶ କରି କ'ଣ ହୁଏ? ତଫା କରନ୍ତି କ୍ଷିତି। କ୍ଷିତି ମାନେ ମୁଁ କହିଛି ଯେ ପୃଥିବୀ, ଆମ ପୃଥିବୀକି ତଫା ବା ସଫା କରନ୍ତି। ଆକାଶରେ ତାରା ଆସିଲେ ପୃଥିବୀ ତଫା ବା ସଫା ଦେଖାଯାଏ। ତାପରେ ପଦ ଆସିବା। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେ କହୁଛନ୍ତି ଲବେ ଲବେ ଦୟା ହୃଦୟ, ଯିଏ ଅଭାବ ଗରିବ ଦୁଃଖୀଙ୍କ ହୃଦୟରେ ସେମାନଙ୍କୁ ଯିଏ ଦୟା ଦେଖାଇଥାଏ, ସେ ଯେ ମଣିଷ ଦେଖାଇଥାଏ ତାଙ୍କୁ, ସେଇ ମଣିଷଙ୍କ ମୁଖରେ ସେଇମାନେ ଦୟାମୟଙ୍କ ଚୋରା ଅର୍ଥାତ୍ ଭଗବାନଙ୍କର ଦୂତ ହିସାବରେ ଗଣନା କରାଯାଏ।
ତେଣୁକରି ତୁମେ ବି ସମସ୍ତେ ଦୁଃଖୀ, ଗରିବ, ଅସହାୟମାନଙ୍କୁ ତୁମେ ବି ସାହାଯ୍ୟ କରିବ। ତୁମେମାନେ ବି ଦୟାମୟଙ୍କ ଚୋର ହିସାବରେ ପରିଗଣିତ ହେବ। ତାପର ପଦ କଥା, ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ। ଯେ ପ୍ରତ୍ୟେକ ମୁହଁରେ ପଦେ ପଦେ କଥାରେ ଯଦି ମଧୁରତା ମିଠା ଥାଏ, ଯାହା ମୁହଁରେ ଭାସେ, ମିଠା କଥା କହିପାରେ, ସିଏ କ'ଣ ହେଇପାରେ? ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯେ ଲୋକ ମୁହଁରେ ମଧୁର କଥା ଥାଏ, ସେ ପରକୁ ନିଜର କରିପାରେ, ଆଉ ନିଜର କରି ନିଜର କଥାରେ ଅନ୍ୟକୁ ବାନ୍ଧିପାରେ ଆଉ ସେମାନଙ୍କୁ ସୁଖ ଦେଇପାରେ। ତାପର ପଦକୁ ଆସିବା। ଟିକି ଟିକି କାଚେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ଏଇଠି ଦେଖିଲେ କବି କହୁଛନ୍ତି, ତମେ ପିଲାମାନେ ଯଦି ଟିକି ଟିକି କାର୍ଯ୍ୟ ସୁଗତି, ଟିକି ଟିକି ଗୋଟିଏ ଗୋଟିଏ ଯଦି ଭଲ କାର୍ଯ୍ୟ କରିବ, ଯଦି କରିପାର, ତେବେ ଏଇ ମର୍ତ୍ତ୍ୟରେ ପୃଥିବୀରେ ତମର ଜନ୍ମ ହେବା ସାର୍ଥକ ହେବ। ତେଣୁ ତମେ ବି ସମସ୍ତେ ଯେତେବେଳେ ସୁଯୋଗ ମିଳିବ ସମସ୍ତେ ଭଲ କାମ କରିବ, ଅନ୍ୟର ଉପକାର କରିବ, କାହା ମନରେ କଷ୍ଟ ଦେବ ନାହିଁ। ଇଏ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କବିତା ମାଧ୍ୟମରେ ତମମାନଙ୍କୁ ସୂଚନା ଦେଉଛନ୍ତି ଯେ ଜୀବନରେ ଛୋଟ ଛୋଟ କାମ କଲେ ନିଶ୍ଚୟ ଜୀବନରେ ବଡ଼ ଲୋକ ହେଇପାରିବ। ତେଣୁକରି ଏଠୁ ଆମେ ଜାଣିଲେ କବିତାର ଟିକି ଟିକି କବିତାର କେତେ ମହତ୍ତ୍ୱ। ତମେମାନେ ବାରମ୍ବାର କବିତାଟାକୁ ପଢ଼ିବ। ଆ ପରବର୍ତ୍ତୀ ଆହୁରି ଅନେକ ଆମର ପ୍ରଶ୍ନ ରହିଛି। ଆମେ ଆଜି ଯେତିକି କବିତା ପଢ଼ିଲେ ସେଥିରୁ ମୁଁ ତୁମକୁ କେତୋଟି ନମୁନା ପ୍ରଶ୍ନ ଦେଉଛି। ଆଚ୍ଛା ପିଲାମାନେ, ଆମେ ଯେ ପାଠ ପଢ଼ିଲେ ଆମେ ସେଥିରେ ତୁମମାନଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି, ପଚାରି ତୁମମାନଙ୍କୁ ମୂଲ୍ୟାୟନ କରିବି। ଆଚ୍ଛା ପିଲାମାନେ, ଗୋଟେ ପ୍ରଶ୍ନ ତୁମେ ଲେଖି ରଖ ଯେ ଟିକି ଟିକି କବିତାର କବି କିଏ? କୁହ, ଟିକି ଟିକି କବିତାର କବି କିଏ? ଦେଖ, ଟିକି ଟିକି କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଟିକି ଟିକି ଟୋପା ପାଣିରୁ କ'ଣ ତିଆରି ହୋଇଛି? ଆମେ ଟିକେ ଆଗରୁ ଏଠି ପଢ଼ିଲେ, ଏଠି ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଆମେ ଉତ୍ତର ପାଇଗଲେ କ'ଣ? ଟିକି ଟିକି ଟୋପା ପାଣିରୁ ସମୁଦ୍ର ବା ସିନ୍ଧୁ ତିଆରି ହୋଇଛି, ଜାଣିଲେ। ତାପରେ ତୃତୀୟ ପ୍ରଶ୍ନ, ଟିକି ଟିକି ଧୂଳିକଣା ମିଶି କ'ଣ ତିଆରି ହୋଇଛି? ଏଠି ବହିରେ ଦେଇଛି ଦେଖ, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଅର୍ଥାତ୍ ପୃଥିବୀ। ତ ଆମେ ଏଠି ଜାଣିଲେ ଟିକି ଟିକି ଧୂଳିକଣା ମିଶି କ'ଣ ଧରା ବା ପୃଥିବୀ ତିଆରି ହୋଇଛି। ତାପରେ ଚତୁର୍ଥ ପ୍ରଶ୍ନ, ଗୋଟି ଗୋଟି ଗଛ ମିଶି କ'ଣ ତିଆରି ହୋଇଛି? ଏଠି ଦେଇଛି ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। କ'ଣ ବଣ ବା ଜଙ୍ଗଲ। ମାନେ ଗୋଟି ଗୋଟି ଗଛ ମିଶି ଜଙ୍ଗଲ ବା ବନ ସୃଷ୍ଟି ହେଇଛି। ଇଏ ବି ଉତ୍ତର ଜାଣିଲେ। ତାପରେ 5 ନମ୍ବର ପ୍ରଶ୍ନ, ଟିକି ଟିକି ଅସଂଖ୍ୟ ତାରା ମିଶିଲେ ପୃଥିବୀରେ କି ପରିବର୍ତ୍ତନ ହୋଇଥାଏ? ଏଇଠି କବିତାରେ ଆମେ ଦେଖିଛେ, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଅର୍ଥାତ୍ ଆମେ ଜାଣିଲେ ଯେ ଟିକି ଟିକି ଅସଂଖ୍ୟ ତାରା ମିଶି ଯେତେବେଳେ ଆକାଶରେ ଦେଖାଯାଆନ୍ତି, ସେତେବେଳେ ପୃଥିବୀର ଅନ୍ଧକାରକୁ ବିଲୋପ କରି ତଫା ବା ସଫା କରିଦିଅନ୍ତି ଆଉ ଆଲୋକ ଦେଖାଯାଏ। ଆମେ ଆଜି ଏତିକି ପଢ଼ିଲେ, ଏହାପରେ ଆମେ ପରବର୍ତ୍ତୀ ବିଷୟରେ ଆମ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ କରିବା। ତମେମାନେ ଆଜି ଏତିକି ଶିଖିଥାଅ ଆଉ କବିତାକୁ ବାରମ୍ବାର ପଢ଼। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଆଉ ଗୋଟେ କ୍ଲାସ୍ ନେବା। ରହୁଛି, ଧନ୍ୟବାଦ।